ଉତ୍ତରାଖଣ୍ଡରେ ଜଳ ପ୍ରଳୟ। ଡେରାଡୁନ ପରେ ଚାମୋଲିରେ ବାଦଲ ଫଟା ବର୍ଷା, ଭୂସ୍ଖଳନ, ଫ୍ଲାସ୍ ଫ୍ଲଡରେ ଚାମୋଲି ନନ୍ଦାନଗର ଘାଟ ଅଞ୍ଚଳରେ 6ରୁ ଅଧିକ ଘରେ 3ରୁ 4 ଫୁଟ କାଦୁଅ ଏବଂ ପଙ୍କ ଭର୍ତ୍ତି ହୋଇଯାଇଛି। ତେବେ 14 ଜଣ ବ୍ୟକ୍ତିଙ୍କ ପତ୍ତା ମିଳୁନି। ଡେରାଡୁନ ମସୁରୀ ମଧ୍ୟରେ 35 କିଲୋମିଟର ରାସ୍ତାରେ ଅନେକ ସ୍ଥାନରେ ଭୂସ୍ଖଳନ ଯୋଗୁଁ ରାସ୍ତାରେ ଯାତାୟାତ ସମ୍ଭବପର ହେଉନାହିଁ। ଚଳିତ ସେପ୍ଟେମ୍ବରରେ ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶରେ ପ୍ରକୃତି ରଚି ଚାଲିଛି ତାର ତାଣ୍ଡବ। ଗୋଟିଏ ମାସରେ 419 ଜଣଙ୍କର ମୃତ୍ୟୁ ହୋଇଛି। 16ରେ ଡେରାଡୁନ, 17ରେ ଚାମୋଲି। ଉତ୍ତରାଖଣ୍ଡରେ ଦ୍ୱିତୀୟ ଦିନରେ ବାଦଲ ଫଟା ବର୍ଷା ସହିତ ଫ୍ଲାସ୍ ଫ୍ଲଡର ତାଣ୍ଡବ। କୁଣ୍ଟ୍ରି ଲଙ୍ଗାପାଲି ୱାର୍ଡର ନନ୍ଦାନଗର ଘାଟ ଅଞ୍ଚଳରେ ଜଳପ୍ରଳୟ। ଫ୍ଲାସ୍ ଫ୍ଲଡରେ ଭାସିଗଲା 6ଟି ଘର। ଭଗ୍ନାବସ୍ଥା ତଳେ ପୋତି ହୋଇଯାଇଛନ୍ତି ଅନେକ ଲୋକ। 14 ଜଣ ବ୍ୟକ୍ତି ନିଖୋଜ ଥିବାବେଳେ 20 ଜଣ ଆହତଙ୍କୁ ଉଦ୍ଧାର କରାଯାଇଛି। ବାଦଲଫଟା ବର୍ଷା ପରେ ହଠାତ୍ ଫ୍ଲାସ୍ ଫ୍ଲଡ୍ ଆସିବାରୁ ଘରଗୁଡ଼ିକ ଭିତରେ 3ରୁ 4 ଫୁଟର ପଙ୍କ ଭର୍ତ୍ତି ହୋଇଯାଇଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ନିୟୋଜିତ ଅଛନ୍ତି। ଚଳିତ ସେପ୍ଟେମ୍ବରରେ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶରେ ପ୍ରକୃତି ରଚି ଚାଲିଛି ତାଣ୍ଡବ। ବାରମ୍ବାର ବାଦଲ ଫଟା ବର୍ଷା ଓ ଫ୍ଲାସ୍ ଫ୍ଲଡ୍ ଏ ଦୁଇ ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଡେରାଡୁନରୁ ମସୁରୀ ମଧ୍ୟରେ 35 କିଲୋମିଟର ରାସ୍ତାରେ ଅନେକ ସ୍ଥାନରେ ଭୂସ୍ଖଳନ ଯୋଗୁଁ ରାସ୍ତାରେ ଯାତାୟାତ ସମ୍ଭବପର ହେଉନି। ତେଣୁ 3 ଦିନ ହେଲାଣି ମସୁରୀରେ 2500ରୁ ଅଧିକ ପର୍ଯ୍ୟଟକ ଫସି ରହିଛନ୍ତି। ଗତ 16 ତାରିଖରେ ବର୍ଷା ଓ ବନ୍ୟାରେ 13 ଜଣଙ୍କର ମୃତ୍ୟୁ ହୋଇଥିଲା। ଆସନ୍ତା 48 ଘଣ୍ଟା ପାଇଁ ରାଜ୍ୟ ସରକାର ଡେରାଡୁନ, ଚମ୍ପାୱଟ ଏବଂ ଉଧମ ସିଂ ନଗର ପାଇଁ ରେଡ୍ ଆଲର୍ଟ ଜାରି କରିଛି।
जनपद चमोली में नंदानगर घाट स्थान है, वहां पर गांव में बादल फटा है और बादल फटने के कारण कई मकान क्षतिग्रस्त हुए हैं। दो गांव हैं बेसिकली, एक गांव है कुंतरी लगा फाली, इसमें 8 लोग और दूसरा है धुरमा, इसमें 2 लोग अभी लापता चल रहे हैं। कुछ पशुओं की हानि बताई गई है।
वहाँ तो बहुत बुरी हालत है। जब मैं आई थी तो काफ़ी अच्छा लग रहा था मुझे, यहाँ का व्यू बहुत सुंदर लगा। अब जब फिर कल मैं नीचे आई तो देखा कि इतना तबाही, मैं तो फर्स्ट टाइम देखा, क्योंकि वहाँ हल्द्वानी में ऐसा होता है, वहाँ बारिश आती है पानी स्टिक हो जाता है, बट यहाँ आके लगा कि भाई पहाड़ों की लाइफ बहुत ज़्यादा टफ है। एंड मुझे लगा कि हाँ, मतलब दादा लोग ने अच्छा किया कि वहाँ शिफ्ट हो गए, यहाँ होते तो पता नहीं बसता नहीं बसता, कोई कुछ पता नहीं है।
ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ପ୍ରଭାବିତ ଅଞ୍ଚଳ ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟରେ ତ୍ୱରାନ୍ୱିତ କରିଛନ୍ତି। ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଆବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯିବା ସହିତ ରାସ୍ତାଗୁଡ଼ିକୁ ପ୍ରାଥମିକତା ଭିତ୍ତିରେ ଖୋଲିବାକୁ ପ୍ରୟାସ ଚାଲିଛି। ଆଜି ରୁଦ୍ରପ୍ରୟାଗ ଶ୍ରୀନଗର ମଧ୍ୟରେ ଭୂସ୍ଖଳନ ଯୋଗୁଁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗଢ଼ୱାଲ ସାଂସଦ ଅନିଲ ବଲୁନି। ନିଜେ ଅନିଲ ଭୂସ୍ଖଳନ ଏକ ଭିଡ଼ିଓ ସେୟାର କରିଛନ୍ତି। ବିଜେପିର ଜାତୀୟ ମିଡିଆ ପ୍ରଭାରୀ ଅନିଲ ବଲୁନି ଉତ୍ତରାଖଣ୍ଡରେ ବାଦଲଫଟା ବର୍ଷା ଓ ଭୂସ୍ଖଳନ ପ୍ରଭାବିତ ଲୋକଙ୍କ ପାଇଁ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ଚଳିତ ମୌସୁମୀ ଋତୁରେ ହିମାଚଳ ପ୍ରଦେଶରେ କେବଳ 419 ଜଣଙ୍କର ମୃତ୍ୟୁ ହୋଇଛି। ହିମାଚଳ ପ୍ରଦେଶରେ ବର୍ଷା ଏବଂ ବନ୍ୟା ଯୋଗୁଁ 4596 କୋଟି ଟଙ୍କାର ସମ୍ପତ୍ତି କ୍ଷୟକ୍ଷତି ହୋଇଛି। 1500ରୁ ଅଧିକ କଂକ୍ରିଟ୍ ଏବଂ 3800 କଚ୍ଚା ଘର ବ୍ୟାପକ ଭାବେ ନଷ୍ଟ ହୋଇଛି। ହିମାଚଳ ପ୍ରଦେଶର କିନ୍ନୌର ଜିଲ୍ଲାର ନିଗୁଲସାରୀ ନିକଟରେ ଭୂସ୍ଖଳନ ପରେ ଏଠାରେ ରାସ୍ତା ଅବରୋଧ ହଟାଇବାକୁ ପ୍ରୟାସ ଜାରି ରହିଛି।
बादल फटने से ये है ना रीजन कि जो घास हैं, पेड़ हैं, पौधे हैं, आदमी काट तो रहा नहीं, सारे पलायन हो गया है। तो कहीं से नाला बह रहा है, पहले गाय भैंस चुगाते थे तो कहीं से नाला बनाते थे, कहीं तालाब बनता था, इस प्रकार का वो होता था। अब ये रोडों के वजह से जो है कॉज तो बने नहीं है, रोड तो काट दी, कॉजें बनी नहीं है, जिस कारण जो है ये स्लेटिंग होती जा रही है। पानी एक जगह जाएगा, कॉज बंद हो गई तो सड़कें टूटेगी।
तो बादल फटा ऊपर कहीं, तो वहाँ बादल फट करके वो पूरा पानी आ गया 2-3 जगहों का इकट्ठे मिलके, तो उसने पूरा वहाँ वो इधर से उधर टकराते हुए पत्थरों से वो गांव की तरफ को मूव कर गया। सिचुएशन वैसी है, कोई अंतर नहीं हुआ है, बस 2 जेसीबी लगे हुए हैं और बाकी तो वैसी ही है।
ଚଳିତ ବର୍ଷ ମେ 24ରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଥିବା ବେଳେ ଦେଶରେ ଏପର୍ଯ୍ୟନ୍ତ ସ୍ୱାଭାବିକଠାରୁ 8% ଅଧିକ ବର୍ଷା ହୋଇଛି। ମୌସୁମୀ ତିନୋଟି ରାଜ୍ୟ ରାଜସ୍ଥାନ, ପଞ୍ଜାବ ଏବଂ ହରିୟାଣାରେ ପ୍ରତ୍ୟାବର୍ତ୍ତନ ଆରମ୍ଭ କରିଛି। କିନ୍ତୁ ମୌସୁମୀ ବିଦାୟ ନେବା ପରେ ମଧ୍ୟ 7ଟି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେପ୍ଟେମ୍ବର ମାସ ଶେଷ କିମ୍ବା ଅକ୍ଟୋବର ଆରମ୍ଭରେ ଏକ ବଡ଼ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ସେପ୍ଟେମ୍ବର 25 ଓ 26 ତାରିଖରେ ବଙ୍ଗୋପସାଗର ଉପରେ ଏକ ବଡ଼ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି।
ପୂର୍ବ ଏବଂ ପଶ୍ଚିମ ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ବିହାର ଏବଂ ପୂର୍ବ ଉତ୍ତରପ୍ରଦେଶରେ 2ରୁ 3 ଦିନ ପ୍ରବଳ ବର୍ଷାର ସମ୍ଭାବନା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। Bureau report, News 7।